6 ଦିନ ପରେ ଉଦ୍ଧାର ହେଲେ ଅପହୃତ ଯୁବ ବ୍ୟବସାୟୀ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ବିଜାବାହାଲର ଯୁବ ବ୍ୟବସାୟୀ ପ୍ରଦୀପ କୁଣ୍ଡୁ ଉଦ୍ଧାର ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ସେ ରାଉରକେଲା ସିଭିଲ ଟାଉନ୍ ସ୍ଥିତ ଘରେ ପହଞ୍ଚିଥିବା ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ଗତ 7 ତାରିଖରେ ବୀରମିତ୍ରପୁର ଥାନା ବିଜାବାହାଲ ସ୍ଥିତ ନିଜ କ୍ରସରରୁ ଘରକୁ ଫେରୁଥିବା ସମୟରେ ଦୁର୍ବୃତ୍ତମାନେ ମାଡ଼ ମାରି ଅପହରଣ କରିନେଇଥିଲେ। ପୋଲିସର ଅଭିଯୋଗ ପରେ ଘଟଣାସ୍ଥଳରୁ କାର୍, ଇଞ୍ଜେକ୍ସନ ସିରିଞ୍ଜ, କାର୍ ଭିତରୁ ପ୍ରଦୀପ କୁଣ୍ଡୁଙ୍କ ମୋବାଇଲ ସହିତ ଏକ ଚିଠି ମଧ୍ୟ ଜବତ କରିଥିଲା ପୋଲିସ। ପୂର୍ବରୁ ଅନେକବାର ପ୍ରଦୀପଙ୍କ ନିକଟକୁ ଅର୍ଥ ଦାବି ସହିତ ଫୋନ୍ରେ ଧମକ ଦିଆଯାଉଥିଲା। ତେବେ କେଉଁ ପରିସ୍ଥିତିରେ ତାଙ୍କୁ ଅପହରଣ କରାଯାଇଥିଲା ସେ ନେଇ ତନାଘନା ଚଳାଇଛି।